ଓମ୍ ଶାନ୍ତି। ଆଜିର ତାରିଖ ଅଛି ୭-୨-୨୪ର ମହାବାକ୍ୟ ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମ ଅଭିମାନ ବିଶ୍ୱର ମାଲିକ କରାଇଥାଏ, ଦେହ ଅଭିମାନ କାଙ୍ଗାଳ କରିଦେଇଥାଏ। ସେଥିପାଇଁ ଆତ୍ମ ଅଭିମାନୀ ହୁଅ। ବାବାଙ୍କର ପ୍ରଶ୍ନ ଅଛି, କେଉଁ ଅଭ୍ୟାସ ଅଶରୀରୀ ହେବାରେ ବହୁତ ସହଯୋଗ ଦେଇଥାଏ? କେଉଁ ଅଭ୍ୟାସ ଅଶରୀରୀ ହେବାରେ ବହୁତ ସହଯୋଗ କରିଥାଏ? ବାବାଙ୍କର ଉତ୍ତର ଅଛି, ନିଜକୁ ସର୍ବଦା ଅଭିନେତା ମନେକର। ଯେପରି ଅଭିନେତାମାନେ ନିଜର ଅଭିନୟ ସରିବା ମାତ୍ରେ ବସ୍ତ୍ର ଓହ୍ଲାଇ ଦେଇଥାନ୍ତି, ସେହିପରି ତୁମମାନଙ୍କୁ ମଧ୍ୟ ଏହି ଅଭ୍ୟାସ କରିବାକୁ ହେବ। ତୁମର କର୍ମ ସମାପ୍ତ ହେବା ମାତ୍ରେ ହିଁ ପୁରୁଣା ବସ୍ତ୍ରକୁ ଛାଡ଼ି ଅଶରୀରୀ ହୋଇଯାଅ। ଆମେ ଆତ୍ମା ଭାଇ ଭାଇ ଅଟୁ, ଏହି ଅଭ୍ୟାସ କରିଚାଲ। ଏହା ହିଁ ପବିତ୍ର ହେବାର ସହଜ ଉପାୟ। ଶରୀରକୁ ଦେଖିବା ଦ୍ୱାରା ବିକାରୀ ସଂକଳ୍ପ ଆସିଥାଏ, ସେଥିପାଇଁ ଅଶରୀରୀ ହୁଅ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, କାହିଁକି ନା ପିଲାମାନେ ବହୁତ ଅବୁଝା ହୋଇଯାଇଛନ୍ତି। ବାବା କହୁଛନ୍ତି, ମୁଁ 5000 ବର୍ଷ ପୂର୍ବରୁ ମଧ୍ୟ ତୁମକୁ ବୁଝାଇଥିଲି ଏବଂ ଦୈବୀ କର୍ମ ଶିଖାଇଥିଲି। ତୁମେମାନେ ଦେବୀ ଦେବତା ଧର୍ମର ଥିଲ। ପୁଣି ଡ୍ରାମାର ଯୋଜନା ଅନୁସାରେ ପୁନର୍ଜନ୍ମ ନେଇ ନେଇ ଏବଂ କଳା କମି କମି ଏଠାରେ ବର୍ତ୍ତମାନ ତୁମେ ବିଲକୁଲ କଳାହୀନ ହୋଇଯାଇଛ। କାହିଁକି ନା ଏହା ହେଉଛି ତମୋ ପ୍ରଧାନ ରାବଣ ରାଜ୍ୟ। ଏହି ରାବଣ ରାଜ୍ୟ ମଧ୍ୟ ପ୍ରଥମେ ସତୋ ପ୍ରଧାନ ଥିଲା, ପୁଣି ସତୋ ରଜୋ ତମୋ ହେଲା। ଏବେ ତ ବିଲକୁଲ ତମୋ ପ୍ରଧାନ ହୋଇଯାଇଛି। ବର୍ତ୍ତମାନ ଏହା ସମାପ୍ତ ହେବ। ଏହି ରାବଣ ରାଜ୍ୟକୁ ହିଁ ଆସୁରୀ ରାଜ୍ୟ କୁହାଯାଉଛି। ରାବଣକୁ ଜଳାଇବାର ପରମ୍ପରା ଏହି ଭାରତରେ ହିଁ ରହିଛି। ଭାରତବାସୀ ହିଁ ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ବୋଲି କହୁଛନ୍ତି। ସତ୍ୟଯୁଗରେ ରାମ ରାଜ୍ୟ ଏବଂ କଳିଯୁଗରେ ରାବଣ ରାଜ୍ୟ ହୋଇଥାଏ। ଏହା ବହୁତ ବୁଝିବାର କଥା। ବାବା ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଭଲ ଭଲ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ନ ବୁଝିବା କାରଣରୁ ନିଜ ଭାଗ୍ୟକୁ ହରାଇ ଦେଉଛନ୍ତି। ରାବଣର ଅବଗୁଣ ପ୍ରତି ଆକର୍ଷିତ ହୋଇଯାଉଛନ୍ତି। ନିଜେ ବି ଦୈବୀ ଗୁଣର ବର୍ଣ୍ଣନା କରୁଛନ୍ତି। ବାବା ବୁଝାଉଛନ୍ତି, ତୁମେମାନେ ହିଁ ସେଇ ଦେବୀ ଦେବତା ଥିଲ। ତୁମେ ହିଁ 84 ଜନ୍ମ ଭୋଗ କରିଛ। ତୁମକୁ ପାର୍ଥକ୍ୟ ବୁଝାଯାଉଛି, ତୁମେ କାହିଁକି ତମୋ ପ୍ରଧାନ ହୋଇଯାଇଛ। ଏହା ହେଉଛି ରାବଣ ରାଜ୍ୟ। ରାବଣ ହିଁ ସବୁଠାରୁ ବଡ଼ ଶତ୍ରୁ ଅଟେ, ଯିଏ ଭାରତକୁ ଏବେ କଙ୍ଗାଳ ଆଉ ତମୋ ପ୍ରଧାନ କରିଦେଇଛି। ରାମ ରାଜ୍ୟରେ ଏତେ ମନୁଷ୍ୟ ନଥାନ୍ତି। ସେଠାରେ ତ ଗୋଟିଏ ଧର୍ମ ଥିଲା। ଏଠାରେ ତ ସମସ୍ତଙ୍କ ଭିତରେ ଭୂତର ପ୍ରବେଶତା ହୋଇଯାଇଛି। ସମସ୍ତଙ୍କ ଭିତରେ କ୍ରୋଧ, ଲୋଭ, ମୋହର ଭୂତ ରହିଛି ନା। ମୁଁ ଆତ୍ମା ଅବିନାଶୀ, ଏହି ଶରୀର ବିନାଶୀ, ଏକଥା ଭୁଲି ଯାଉଛନ୍ତି। ଆତ୍ମ ଅଭିମାନୀ ହେଉନାହାନ୍ତି। ଦେହ ଅଭିମାନୀ ବହୁତ ରହିଛନ୍ତି। ତେବେ ଦେହ ଅଭିମାନ ଏବଂ ଆତ୍ମ ଅଭିମାନ ଭିତରେ ରାତି ଦିନର ଫରକ ରହିଛି। ଆତ୍ମ ଅଭିମାନୀ ଦେବୀ ଦେବତା ସାରା ବିଶ୍ୱର ମାଲିକ ହୋଇଯାଉଛନ୍ତି। ଦେହ ଅଭିମାନ ଆସିବା ଦ୍ୱାରା କଙ୍ଗାଳ ହୋଇଯାଉଛନ୍ତି। ଭାରତ ସୁନାର ଚଢ଼େଇ ଥିଲା। ଯଦିଓ ଏକଥା କହୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ଶିବ ବାବା ଆସି ଆମର ବୁଦ୍ଧିକୁ ଦୈବୀ ବୁଦ୍ଧି କରୁଛନ୍ତି। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ମୁଁ ତୁମକୁ ବିଶ୍ୱର ମାଲିକ କରୁଛି। ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ ବିଶ୍ୱର ମାଲିକ ଥିଲେ। କେବେ ଶୁଣିଛ ଏମାନଙ୍କୁ କିଏ ରାଜତ୍ୱ ଦେଇଥିଲେ? ସେମାନେ ଏଭଳି କେଉଁ କର୍ମ କରିଥିଲେ ଯେ ଯାହାଦ୍ୱାରା ଏତେ ଉଚ୍ଚ ପଦ ପ୍ରାପ୍ତ କଲେ? ଏହା କର୍ମର କଥା ଅଟେ ନା। ମନୁଷ୍ୟ ଆସୁରୀ କର୍ମ କଲେ ତାହା ସବୁ ବିକର୍ମ ହୋଇଯାଇଥାଏ। ବାବା କହୁଛନ୍ତି, ମନୁଷ୍ୟ ଆସୁରୀ କର୍ମ କଲେ ତାହା ସବୁ ବିକର୍ମ ହୋଇଯାଇଥାଏ। ସତ୍ୟଯୁଗରେ କର୍ମ ଅକର୍ମ ହୋଇଥାଏ। ସେଠାରେ କର୍ମର ଖାତା ରହିବ ନାହିଁ। ବାବା ସବୁ କଥା ବୁଝାଉଛନ୍ତି, କିନ୍ତୁ ନିଜେ ନ ବୁଝିବା କାରଣରୁ ବହୁତ ବିଘ୍ନ ପକାଉଛନ୍ତି। କହୁଛନ୍ତି ଶିବ ଶଙ୍କର ଏକ ଅଟନ୍ତି। ଆରେ, ନିରାକାର ଶିବଙ୍କୁ ତ ଏକାକୀ ଥିବାର ଦର୍ଶାଉଛନ୍ତି, ଶଙ୍କର ପାର୍ବତୀକୁ ଏକତ୍ର ଦେଖାଉଛନ୍ତି। ବାସ୍ତବରେ ଉଭୟଙ୍କର କର୍ତ୍ତବ୍ୟ ବିଲକୁଲ ଅଲଗା ଅଲଗା ଅଟେ। ମିନିଷ୍ଟର ଏବଂ ପ୍ରେସିଡେଣ୍ଟକୁ ଏକ ବୋଲି କିପରି କୁହାଯିବ? ଉଭୟଙ୍କର ପଦ ବିଲକୁଲ ଅଲଗା। ତେବେ ଶିବ ଶଙ୍କରକୁ ଏକ ବୋଲି କିପରି କହିଦେଉଛନ୍ତି? ଏକଥା ତୁମେମାନେ ଜାଣିଛ। ଯେଉଁମାନଙ୍କୁ ରାମ ସମ୍ପ୍ରଦାୟରେ ଆସିବାର ନାହିଁ, ସେମାନେ ଏ କଥାକୁ ବୁଝିବେ ହିଁ ନାହିଁ। ଆସୁରୀ ସମ୍ପ୍ରଦାୟ ଗାଳି ଦେବେ, ବିଘ୍ନ ପକାଇବେ, କାହିଁକି ନା ତାଙ୍କ ଭିତରେ ପାଞ୍ଚ ବିକାର ରହିଛି ନା। ଦେବତାମାନେ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ଏମାନଙ୍କର ପଦ କେତେ ଉଚ୍ଚ। ବର୍ତ୍ତମାନ ତୁମେମାନେ ଜାଣୁଛ ଆମେ କେତେ ବିକାରୀ ଥିଲୁ। ବିକାର ଦ୍ୱାରା ହିଁ ଜନ୍ମ ନେଇଥିଲୁ। ସନ୍ନ୍ୟାସୀମାନେ ମଧ୍ୟ ବିକାରର ଜନ୍ମ ନେଇ ପୁଣି ସନ୍ନ୍ୟାସ କରୁଛନ୍ତି। ସତ୍ୟଯୁଗରେ ଏସବୁ କଥା ନଥାଏ। ସନ୍ନ୍ୟାସୀମାନେ ସତ୍ୟଯୁଗକୁ ମାନୁନାହାନ୍ତି, କହୁଛନ୍ତି ଏହା ମଧ୍ୟ ସତ୍ୟଯୁଗ ହିଁ ଅଟେ। ଯେପରି କହୁଛନ୍ତି କୃଷ୍ଣ ଏବଂ ରାଧା ଏଠାରେ ହାଜିର ଅଛନ୍ତି। ଏହିଭଳି ଅନେକ ମତ ମତାନ୍ତର ଏବଂ ଅନେକ ଧର୍ମ ରହିଛି। ଅଧାକଳ୍ପ ଅର୍ଥାତ୍ ସତ୍ୟ ଏବଂ ତ୍ରେତା ଯୁଗ ଦୈବୀ ମତରେ ପରିଚାଳିତ ହେଉଛି, ଯାହାକି ଏବେ ତୁମକୁ ମିଳୁଛି। ତୁମେମାନେ ହିଁ ବ୍ରହ୍ମା ମୁଖ ବଂଶାବଳୀ, ପୁଣି ବିଷ୍ଣୁବଂଶୀ ଏବଂ ଚନ୍ଦ୍ରବଂଶୀ ହେଉଛ। ତେଣୁ ସେଇ ଦୁଇଟିକୁ ବଂଶାବଳୀ ଏବଂ ଏହାକୁ ବ୍ରାହ୍ମଣ କୂଳ ବୋଲି କୁହାଯିବ। ଏହାକୁ ବଂଶାବଳୀ କୁହାଯାଇପାରିବ ନାହିଁ। ଏମାନଙ୍କର ରାଜତ୍ୱ ନାହିଁ। ଏକଥା ମଧ୍ୟ ତୁମେମାନେ ହିଁ ଜାଣୁଛ। ତୁମମାନଙ୍କ ଭିତରୁ ମଧ୍ୟ କେହି କେହି ଏକଥା ବୁଝୁଛନ୍ତି, ଆଉ କେହି ତ ବିଲକୁଲ ସୁଧୁରୁ ନାହାନ୍ତି। କାରଣ ତାଙ୍କ ଭିତରେ କୌଣସି ନା କୌଣସି ଭୂତ ରହିଛି। ଲୋଭ ଏବଂ କ୍ରୋଧର ଭୂତ ରହିଛି ନା। ସତ୍ୟଯୁଗରେ କୌଣସି ଭୂତ ନାହିଁ। ସତ୍ୟଯୁଗରେ ଦେବତାମାନେ ଥାଆନ୍ତି, ଯେଉଁମାନେ କି ବହୁତ ସୁଖୀ ହୋଇଥାନ୍ତି। ଭୂତ ହିଁ ଦୁଃଖ ଦେଇଥାଏ। କାମ ବିକାର ଭୂତ, ବାବା କହୁଛନ୍ତି କାମ ବିକାର ଭୂତ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ହେବ। ଏହା ମାଉସୀ ଘର କଥା ନୁହେଁ। ବାବା କହୁଛନ୍ତି, ଯଦି ପରସ୍ପର ନିଜକୁ ଭାଇ ଭଉଣୀ ଭାବିବ, ତେବେ ତୁମର ଦୃଷ୍ଟି ବିକାରୀ ହେବ ନାହିଁ। ପ୍ରତ୍ୟେକ କଥାରେ ସାହସ ଦରକାର। କେହି କେହି କହୁଛନ୍ତି ଯଦି ବିବାହ ନ କରିବ ତେବେ ଘରୁ ବାହାରିଯାଅ। ତେଣୁ ଏଥିପାଇଁ ତ ସାହସ ଦରକାର ନା। ନିଜକୁ ନିଜର ଯାଞ୍ଚ କରିବାକୁ ହେବ। ତୁମେମାନେ ବହୁତ ପଦ୍ମାପଦମ ଭାଗ୍ୟଶାଳୀ ହେଉଛ। ଏଠାରେ ସବୁକିଛି ବିନାଶ ହୋଇ ମାଟିରେ ମିଶିଯିବ। କେହି କେହି ତ ସାହସ କରି ଚାଲୁଛନ୍ତି, ଆଉ କେହି କେହି ପୁଣି ଫେଲ୍ ମଧ୍ୟ ହୋଇଯାଉଛନ୍ତି। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି, କିନ୍ତୁ ଯଦି କିଛି ଜୀବନରେ ଧାରଣା କରୁନାହାନ୍ତି, ତେବେ ଜଣାପଡ଼ିଯାଉଛି ଯେ ଇଏ ସଠିକ୍ ରୂପେ ଯୋଗ କରୁନାହାନ୍ତି। ଭାରତର ପ୍ରାଚୀନ ରାଜଯୋଗ ତ ପ୍ରସିଦ୍ଧ ଅଟେ। ଏହି ଯୋଗ ଦ୍ୱାରା ହିଁ ତୁମେମାନେ ବିଶ୍ୱର ମାଲିକ ହେଉଛ। ପାଠପଢ଼ା ହିଁ ରୋଜଗାରର ଉତ୍ସ ଅଟେ। ଏହି ପାଠପଢ଼ା ଦ୍ୱାରା ତୁମେ କ୍ରମାନୁସାରେ ଉଚ୍ଚ ପଦ ପାଉଛ। ଭାଇ ଭଉଣୀ ସମ୍ବନ୍ଧରେ ମଧ୍ୟ ବୁଦ୍ଧି ଚଞ୍ଚଳ ହୋଇଥାଏ। ସେଥିପାଇଁ ବାବା ଏହାଠାରୁ ମଧ୍ୟ ଉଚ୍ଚକୁ ନେଇଯାଉଛନ୍ତି ଯେ ନିଜକୁ ଆତ୍ମା ମନେକର, ଅନ୍ୟମାନଙ୍କୁ ମଧ୍ୟ ଆତ୍ମା ଭାଇ ଭାଇ ବୋଲି ଭାବ। ଆମେ ସମସ୍ତେ ଭାଇ ଭାଇ ଅଟୁ, ଏହି ଖିଆଲ ରହିବା ଦ୍ୱାରା ବିକାରୀ ଦୃଷ୍ଟି ହେବ ନାହିଁ। ଶରୀରକୁ ଦେଖିବା ଦ୍ୱାରା ବିକାରୀ ଖିଆଲ ଆସିଥାଏ। ବାବା କହୁଛନ୍ତି, ପିଲାମାନେ ଅଶରୀରୀ ହୁଅ, ଦେହୀ ଅଭିମାନୀ ହୁଅ, ନିଜକୁ ଆତ୍ମା ମନେକର।
ଆତ୍ମା ଅବିନାଶୀ ଅଟେ। ଏହି ଶରୀର ଦ୍ୱାରା ଅଭିନୟ କଲ, ପୁଣି ଏହି ଶରୀରରୁ ଅଲଗା ହୋଇଯିବା ଦରକାର। ଡ୍ରାମାର ଅଭିନେତାମାନେ ମଧ୍ୟ ନିଜର ଅଭିନୟ ଶେଷ କରିବା ପରେ ପୋଷାକ ବଦଳାଇ ଦିଅନ୍ତି। ତୁମକୁ ମଧ୍ୟ ଏବେ ଏହି ପୁରୁଣା ଶରୀରକୁ ପରିବର୍ତ୍ତନ କରି ନୂଆ ପିନ୍ଧିବାକୁ ହେବ। ଏବେ ଆତ୍ମା ଏବଂ ଶରୀର ଉଭୟ ତମୋପ୍ରଧାନ ହୋଇଯାଇଛି। ତମୋପ୍ରଧାନ ଆତ୍ମା ମୁକ୍ତିଧାମକୁ ଯାଇପାରିବ ନାହିଁ। ପବିତ୍ର ହେଲେ ହିଁ ଯିବ। ଅପବିତ୍ର ଆତ୍ମା ଘରକୁ ଫେରିପାରିବ ନାହିଁ। ଅମୁକ ବ୍ରହ୍ମରେ ଲୀନ ହୋଇଗଲେ, ଏକଥା କହିବା ସମ୍ପୂର୍ଣ୍ଣ ମିଥ୍ୟା। ବାସ୍ତବରେ କେହି ଜଣେ ହେଲେ ବି ସେଠାକୁ ଯାଇପାରିବେ ନାହିଁ। ସେଠାରେ ଯେପରି ବଂଶାବଳୀ ତିଆରି ହୋଇଛି, ସେହିପରି ହିଁ ରହିଥାନ୍ତି। ଏକଥା ତୁମେ ବ୍ରାହ୍ମଣ ସନ୍ତାନମାନେ ହିଁ ଜାଣିଛ। କିନ୍ତୁ ଗୀତାରେ ବ୍ରାହ୍ମଣମାନଙ୍କର ନାଁ ନାହିଁ। ଏକଥା ବାବା ବୁଝାଉଛନ୍ତି ଯେ ମୁଁ ପ୍ରଜାପିତା ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁଛି, ତେଣୁ ନିଶ୍ଚିନ୍ତ ଭାବରେ ପୋଷ୍ୟ କରିବା ଦରକାର। କୁଳଜାତ ବ୍ରାହ୍ମଣମାନେ ତ ବିକାରୀ, ତୁମେମାନେ ନିର୍ବିକାରୀ ଅଟ। ନିର୍ବିକାରୀ ହେବା ପାଇଁ ବହୁତ କଷ୍ଟ ସହନ କରିବାକୁ ପଡ଼ିଥାଏ। ନାମରୂପକୁ ଦେଖିବା ଦ୍ୱାରା ଅନେକଙ୍କର ବିକଳ୍ପ ଆସିଥାଏ। ତେଣୁ ଭାଇ ଭଉଣୀ ସମ୍ବନ୍ଧରେ ମଧ୍ୟ ପତିତ ହୋଇଯାଉଛନ୍ତି। ଲେଖୁଛନ୍ତି, ବାବା ଆମେ ପତିତ ହୋଇଗଲୁ, ନିଜର ମୁହଁ କଳା କରିଦେଲୁ। ବାବା କହୁଛନ୍ତି, ବାଃ, ମୁଁ ତୁମମାନଙ୍କୁ ଭାଇ ଭଉଣୀ ହୋଇ ରହିବାକୁ କହିଲି, ତୁମେ ପୁଣି ଏହି ଖରାପ କାମ କଲ। ଏଥିପାଇଁ ତୁମକୁ ବହୁତ କଠୋର ଦଣ୍ଡ ମିଳିବ। କେହି ଯଦି ଅନ୍ୟ ସହିତ ଏହିଭଳି ଖରାପ କର୍ମ କରିଥାନ୍ତି, ତାଙ୍କୁ ଜେଲ ଦଣ୍ଡ ଦିଆଯାଇଥାଏ। ଭାରତ କେତେ ପବିତ୍ର ଥିଲା, ଯାହାକୁ କି ମୁଁ ସ୍ଥାପନ କରିଥିଲି। ଏହାର ନାମ ହିଁ ଶିବାଳୟ ଥିଲା। କିନ୍ତୁ ଏହି ଜ୍ଞାନ ମଧ୍ୟ କାହା ପାଖରେ ନାହିଁ। ବାକି ଶାସ୍ତ୍ର ଆଦି ଯାହା କିଛି ଅଛି, ସେସବୁ ଭକ୍ତି ମାର୍ଗର କର୍ମକାଣ୍ଡ ଅଟେ। ସତ୍ୟଯୁଗରେ ସମସ୍ତେ ସଦ୍ଗତିରେ ରହିବେ। ସେଥିପାଇଁ ସେଠାରେ କେହି କୌଣସି ଜିନିଷ ପାଇଁ ପୁରୁଷାର୍ଥ କରନ୍ତି ନାହିଁ। ଏଠାରେ ସମସ୍ତେ ଗତି ସଦ୍ଗତି ପାଇଁ ପୁରୁଷାର୍ଥ କରୁଛନ୍ତି, କାହିଁକି ନା ସମସ୍ତେ ଦୁର୍ଗତିରେ ଅଛନ୍ତି। ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି, ତେବେ ଗଙ୍ଗା ପାଣି କ'ଣ ସଦ୍ଗତି ଦେବ କି? ଗଙ୍ଗା କ'ଣ ପବିତ୍ର କରିବ? କିଛି ବି ଜାଣିନାହାନ୍ତି। ତୁମ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି। କେହି କେହି ତ ନିଜେ ବୁଝିପାରୁନାହାନ୍ତି, ଅନ୍ୟମାନଙ୍କୁ କ'ଣ ବୁଝାଇବେ? ସେଥିପାଇଁ ବାବା ପଠାଉନାହାନ୍ତି। ଗାୟନ କରୁଛନ୍ତି, ବାବା ଆପଣ ଆସିଲେ ଆପଣଙ୍କର ଶ୍ରୀମତକୁ ପାଳନ କରି ଦେବତା ହେବୁ। ଦେବତାମାନେ ସତ୍ୟଯୁଗ ଏବଂ ତ୍ରେତାରେ ରହିଥାନ୍ତି। ଏଠାରେ ତ ସବୁଠାରୁ ଅଧିକ କାମବିକାର ବଶୀଭୂତ ହେଉଛନ୍ତି। କାମବିକାର ବିନା ରହିପାରୁନାହାନ୍ତି। ଏହି ବିକାର ଯେପରି ତାଙ୍କ ପାଇଁ ମାତା-ପିତାଙ୍କ ବର୍ଷା ଅଟେ। ଏଠାରେ ତୁମମାନଙ୍କୁ ରାମଙ୍କର ବର୍ଷା ଅର୍ଥାତ ପବିତ୍ରତାର ବର୍ଷା ମିଳୁଛି। ସେଠାରେ ବିକାରର କୌଣସି କଥା ହିଁ ନାହିଁ। ଭକ୍ତମାନେ କହୁଛନ୍ତି କୃଷ୍ଣ ଭଗବାନ ଅଟନ୍ତି। ତୁମେ କୃଷ୍ଣଙ୍କୁ 84 ଜନ୍ମ ନେଉଥିବାର ଦର୍ଶାଉଛ। ଆରେ ଭଗବାନ ତ ନିରାକାର ଅଟନ୍ତି, ତାଙ୍କର ନାମ ଶିବ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏଥିପାଇଁ ବାବାଙ୍କୁ ଦୟା ମଧ୍ୟ ଆସୁଛି। ବାବା ଦୟାର ସାଗର ଅଟନ୍ତି ନା। କୃଷ୍ଣ କେତେ ବୁଦ୍ଧିବାନ ସନ୍ତାନ ଅଟନ୍ତି, ଆକର୍ଷଣୀୟ ମଧ୍ୟ ଅଟନ୍ତି। ଯାହାଙ୍କ ପାଖରେ ଜ୍ଞାନ ଏବଂ ଯୋଗର ଶକ୍ତି ଥାଏ, ସେ ସମସ୍ତଙ୍କୁ ଆକର୍ଷଣ କରିଥାଏ। ପାଠୁଆଙ୍କୁ ସତ୍କାର ମିଳିଥାଏ, ଅପାଠୁଆକୁ ନୁହେଁ। ଏକଥା ତୁମେମାନେ ଜାଣିଛ ଯେ ବର୍ତ୍ତମାନ ସମୟରେ ସମସ୍ତେ ଆସୁରୀ ସମ୍ପ୍ରଦାୟର ଅଟନ୍ତି, କିଛି ହେଲେ ବି ବୁଝୁନାହାନ୍ତି। ଶିବ ଏବଂ ଶଙ୍କରଙ୍କର ଅନ୍ତର ବିଲକୁଲ ସ୍ପଷ୍ଟ ଅଟେ। ସିଏ ବ୍ରହ୍ମଲୋକରେ ଏବଂ ଇଏ ସୂକ୍ଷ୍ମ ଲୋକରେ। ତେବେ ସମସ୍ତେ ଏକା ଭଳି କିପରି ହେବେ? ଏହା ତମୋପ୍ରଧାନ ଦୁନିଆ ଅଟେ। ରାବଣ ଆସୁରୀ ସମ୍ପ୍ରଦାୟର ଶତ୍ରୁ ଅଟେ, ଯିଏକି ସମସ୍ତଙ୍କୁ ନିଜ ଭଳି କରିଦେଉଛି। ବର୍ତ୍ତମାନ ବାବା ତୁମକୁ ନିଜ ସମାନ ଦୈବୀ ସମ୍ପ୍ରଦାୟ କରୁଛନ୍ତି।
ସେଠାରେ ତ ରାବଣ ରହିବ ନାହିଁ। ଅଧାକଳ୍ପ ରାବଣକୁ ଜଳାଉଛନ୍ତି। ସତ୍ୟଯୁଗରେ ହିଁ ରାମରାଜ୍ୟ ହୋଇଥାଏ। ଗାନ୍ଧିଜୀ ରାମରାଜ୍ୟ ଚାହୁଁଥିଲେ, କିନ୍ତୁ ସିଏ କିପରି ରାମରାଜ୍ୟ ସ୍ଥାପନ କରିପାରିବେ? ସିଏ କୌଣସି ଆତ୍ମ ଅଭିମାନୀ ହେବାର ଶିକ୍ଷା ତ ଦେଉନଥିଲେ। ବାବା ହିଁ ଏହି ସଙ୍ଗମ ଯୁଗରେ କହୁଛନ୍ତି, ଆତ୍ମ ଅଭିମାନୀ ହୁଅ। ଏହା ହେଉଛି ଉତ୍ତମ ହେବାର ଯୁଗ। ବାବା କେତେ ସ୍ନେହର ସହିତ ବୁଝାଉଛନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ବାବାଙ୍କୁ କେତେ ସ୍ନେହର ସହିତ ମନେ ପକାଇବା ଦରକାର। ବାବା, ଏହା ଆପଣଙ୍କର ଚମତ୍କାରିତା। ଆମେ କେତେ ପଥର ବୁଦ୍ଧି ଥିଲୁ, ଆପଣ ଆମକୁ କେତେ ଉଚ୍ଚ କରୁଛନ୍ତି। ଆପଣଙ୍କ ମତ ବିନା ଆମେ ଆଉ କାହାରି ମତରେ ପରିଚାଳିତ ହେବୁ ନାହିଁ। ଅନ୍ତିମ ସମୟରେ ସମସ୍ତେ କହିବେ, ବାସ୍ତବରେ ବ୍ରହ୍ମାକୁମାର କୁମାରୀମାନେ ତ ଦୈବୀ ମତରେ ଚାଲୁଛନ୍ତି। କେତେ ଭଲ ଭଲ କଥା ଶୁଣାଉଛନ୍ତି। ଆଦି ମଧ୍ୟ ଅନ୍ତର ପରିଚୟ ଦେଉଛନ୍ତି, ଚରିତ୍ର ନିର୍ମାଣ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ଅଛି, ଦୃଷ୍ଟିକୁ ଶୁଦ୍ଧ ବା ପବିତ୍ର କରିବା ପାଇଁ କାହାର ବି ନାମ ରୂପକୁ ନ ଦେଖି ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ନିଜକୁ ଆତ୍ମା ମନେକରି ଆତ୍ମା ଭାଇ ସହିତ କଥା ହେବା ଉଚିତ। ଦୃଷ୍ଟିକୁ ଶୁଦ୍ଧ ବା ପବିତ୍ର କରିବା ପାଇଁ କାହାର ବି ନାମ ରୂପକୁ ନ ଦେଖି ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ନିଜକୁ ଆତ୍ମା ମନେକରି ଆତ୍ମା ଭାଇ ସହିତ କଥା ହେବା ଉଚିତ। ଦ୍ୱିତୀୟ ନମ୍ବର ଅଛି, ସମସ୍ତଙ୍କର ସତ୍କାର ପ୍ରାପ୍ତ କରିବା ପାଇଁ ଜ୍ଞାନଯୋଗର ଶକ୍ତିକୁ ଧାରଣ କରିବାକୁ ହେବ। ଦୈବୀ ଗୁଣରେ ଭରପୁର ହେବାକୁ ପଡ଼ିବ। ଚରିତ୍ରକୁ ସୁଧାରିବାର ସେବା କରିବାକୁ ହେବ। ସମସ୍ତଙ୍କର ସତ୍କାର ପ୍ରାପ୍ତ କରିବା ପାଇଁ ଜ୍ଞାନଯୋଗର ଶକ୍ତିକୁ ଧାରଣ କରିବାକୁ ହେବ। ଦୈବୀ ଗୁଣରେ ଭରପୁର ହେବାକୁ ପଡ଼ିବ। ଚରିତ୍ରକୁ ସୁଧାରିବାର ସେବା କରିବାକୁ ହେବ। ବରଦାତା ବାବାଙ୍କର ବରଦାନ ଅଛି, ଶାରୀରିକ ବ୍ୟାଧିର ସ୍ମୃତିରେ ରହିବା ପରିବର୍ତ୍ତେ ଖୁସି ଖୁସିରେ ହିସାବ କିତାବ ଚୁକ୍ତ କରୁଥିବା ଆତ୍ମ ଅଭିମାନୀ ଭବ। ଶାରୀରିକ ବ୍ୟାଧିର ସ୍ମୃତିରେ ରହିବା ପରିବର୍ତ୍ତେ ଖୁସି ଖୁସିରେ ହିସାବ କିତାବ ଚୁକ୍ତ କରୁଥିବା ଆତ୍ମ ଅଭିମାନୀ ଭବ। ବିସ୍ତାର ଅଛି, ଶରୀର ତ ସମସ୍ତଙ୍କର ପୁରୁଣା ହିଁ ଅଟେ। ତେଣୁ ସମସ୍ତଙ୍କ ଭିତରେ କୌଣସି ନା କୌଣସି ଛୋଟ ବଡ଼ ବିମାରୀ ନିଶ୍ଚିନ୍ତ ରହିଛି। କିନ୍ତୁ ଶାରୀରିକ ବ୍ୟାଧିର ପ୍ରଭାବ ଯଦି ମନ ଉପରେ ପଡ଼ିଯିବ, ତେବେ ଦୁଇ ଗୁଣା ରୋଗ ହୋଇଯିବ ଏବଂ ରୋଗର ସ୍ମୃତି ସଦାସର୍ବଦା ସ୍ଥିତିକୁ ପ୍ରଭାବିତ କରିବ। ସେଥିପାଇଁ ମନ ଭିତରେ କେବେ ବି ରୋଗ ବିମାରୀର ସଂକଳ୍ପ ଆସିବା ଉଚିତ ନୁହେଁ। ତେବେ କୁହାଯିବ ଆତ୍ମ ଅଭିମାନୀ ସ୍ଥିତି। ତେବେ ରୋଗ ବିମାରୀକୁ ଦେଖି କେବେ ବି ଭୟଭୀତ ହୁଅ ନାହିଁ। ଅଳ୍ପ କିଛି ଔଷଧ ରୂପୀ ଫଳ ଖାଇ ତାଙ୍କୁ ବିଦାୟ ଦେଇଦିଅ। ଖୁସି ଖୁସିରେ ପୁରୁଣା ହିସାବ କିତାବକୁ ଚୁକ୍ତ କରିଦିଅ। ବାବାଙ୍କର ସ୍ଲୋଗାନ ଅଛି, ପ୍ରତ୍ୟେକ ଗୁଣ ପ୍ରତ୍ୟେକ ଶକ୍ତିର ଅନୁଭବ କରିବା ଅର୍ଥାତ ଅନୁଭବୀ ମୂରତ ହେବା। ପ୍ରତ୍ୟେକ ଗୁଣ ପ୍ରତ୍ୟେକ ଶକ୍ତିର ଅନୁଭବ କରିବା ଅର୍ଥାତ ଅନୁଭବୀ ମୂରତ ହେବା। ଆଚ୍ଛା, ଓମ୍ ଶାନ୍ତି।